HPCL ତୈଳ ଟର୍ମିନାଲରେ ଅଚଳାବସ୍ଥା। ୟୁନିୟନ ନାମରେ ବଟି ଆଦାୟକୁ ବିରୋଧ କରି ଡ୍ରାଇଭର ହେଲ୍ପର ସଂଘ HPCL ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି 400ରୁ ଉର୍ଦ୍ଧ୍ୱ ଡ୍ରାଇଭର ଓ ହେଲ୍ପର। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ଏହା ସହିତ ତୈଳ ପରିବହନରେ ଉପୁଜିଛି ବାଧା। ଅଭିଯୋଗ ଅନୁସାରେ ଦଲାଲ ପ୍ରତ୍ୟେକ ଗାଡ଼ି ପିଛା ଜବରଦସ୍ତି 30 ଟଙ୍କା ଆଦାୟ କରୁଛନ୍ତି। ବଟି ନଦେଲେ ଉଠାଇ ନେବାକୁ ଏବଂ ମାରିଦେବାକୁ ୟୁନିୟନର କିଛି କର୍ମକର୍ତ୍ତା ଧମକ ଦେଇଥିବା ଡ୍ରାଇଭରମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଘଟଣାକୁ ଦୀର୍ଘ ସମୟ ଅତିକ୍ରାନ୍ତ କରିଥିଲେ ମଧ୍ୟ ପୋଲିସ ଓ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ବଟି ନ ଦେବାକୁ ମନା କଲେ କିମ୍ବା ଏହାର ପ୍ରତିବାଦ କଲେ ପୋଲିସ, ସରକାର ଓ ମନ୍ତ୍ରୀ ଆମର କହିକି ଧମକାଉଛନ୍ତି ଉକ୍ତ ୟୁନିୟନର ଯୁବକମାନେ। ଯେ ପର୍ଯ୍ୟନ୍ତ ଏହାର ସମାଧାନ କରା ନଯାଇଛି, ଆନ୍ଦୋଳନ ଜାରି ରହିବ ଏବଂ ତୈଳ ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ଡ୍ରାଇଭର ଓ ହେଲ୍ପର। ତେବେ ଆନ୍ଦୋଳନ ଯୋଗୁଁ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲର ଅଭାବ ସମସ୍ୟା ଦେଖାଦେବାର ସମ୍ଭାବନା ଦେଖାଦେଇଛି।
ସିଏ କିଏ ଆମେ ତାକୁ ଚିହ୍ନିନୁ। ତାଙ୍କ ନାଁ ହେଲା ଶ୍ୟାମ ହାଲଦାର। ସିଏ ଆସିକି ଏଠି 30 ଟଙ୍କା ଲେଖା କଲେକ୍ସନ୍ କରୁଛନ୍ତି। ଆମ ଡ୍ରାଇଭର ଭାଇ ପଚାରିଲେ ଯେ କ'ଣ ପାଇଁ କଲେକ୍ସନ୍ କରୁଛନ୍ତି ନା ୟୁନିୟନ। କେଉଁ ୟୁନିୟନ କିଏ ଆମେ ଜାଣିନୁ। ଯଦି ଜାଣିନୁ, ସେ ମାନେ ବାହାର ପିଲା ମଗେଇକି ଧମକେଇ ଦାଦାବଟି ଆଦାୟ କଲା ଦେଖରେ ଆଦାୟ କରୁଛନ୍ତି। କହିଲା ପରେ କହୁଛନ୍ତି ଟେକି ନେଇଯିବୁ, କହୁଛନ୍ତି ସରକାର ଆମର, ମନ୍ତ୍ରୀ ଆମର, ଏମିତି ପ୍ରଶାସନ ଆମର, ଏମିତି କହିକି ଡରେଇ ଧମକେଇ 30 ଟଙ୍କା ଲେଖା କଲେକ୍ସନ୍ କରି ନେଉଛନ୍ତି। ଆଉ ତେଣୁକରି ଆମେ ଷ୍ଟ୍ରାଇକ୍ କରି ଅଭିଯୋଗ ଯେ ପ୍ରଶାସନ କ'ଣ କରୁଛନ୍ତି, ଆମେ ତେଣୁକରି HPCL ଆଗରେ ଧାରଣାରେ ବସିଛୁ। ଶନିବାରଠୁ ସେ କଲେକ୍ସନ୍ କଲେଣି। ରସିଦ ଅଛି ଗାଡ଼ିରେ, ଅନ୍ୟ ଡ୍ରାଇଭର ରଖିଛନ୍ତି, କହିଲେ ଦେବେ। ହଁ, ରସିଦରେ ଆମାଉଣ୍ଟ ପଡ଼ିଛି ଯୁବ ମଜୁର ସଂଘ ରସିଦ। ଆମେ ତ ଆଜ୍ଞା ଲେବର ନୁହଁ, ଆମେ ଡ୍ରାଇଭର ହେଲ୍ପର।
ସିଏ ଶନିବାର ଦିନ ହଠାତ୍ ଆସି ପଇସା କଲେକ୍ସନ୍ କରିଥିଲେ। ମୁଁ ଗାଡ଼ି ବାହାର କଲାବେଳକୁ ମୋତେ ପଇସା ମାଗିଲେ, ମୁଁ ନ ଦେବାରୁ ମୋତେ ଫୋନ୍ ସାହାଯ୍ୟରେ ଧମକ ଦେଲେ। ତାପରେ କହିଲେ ସୋମବାର ଆଇଲେ ତୋ ସାଙ୍ଗେ କଥାବାର୍ତ୍ତା ଅଛି। ମୁଁ ସେଇଟା ବି ଭିଡ଼ିଓ କଲ୍ ମୋ ପାଖରେ ଅଛି, ରେକର୍ଡ଼ିଂଟା ଅଛି। ଅଇଆ ବର୍ତ୍ତମାନ 10ଟା ପିଲା ମୋତେ ବାହାରକୁ ଡାକି ନେଇକି ଧମକ ଦେଲେ, କହିଲେ ଟେକି ନେଇ ଚାଲ ତାକୁ, ସେଠି ସେ ହିସାବ ମାଗିବ। ତାପରେ ସେଠୁ ମୁଁ ଆଇଲା ପରେ ଶ୍ୟାମ ହାବିଲଦାର ମୋତେ କହୁଛି ତାକୁ ଏ ସାଲା ବେଶୀ ଗପୁଛ, ଟେକି ନେଇ ଚାଲ। ଶ୍ୟାମ ହାବିଲଦାର ଏଠି ମୋତେ ଆଖି ଦେଖି ଧମକ ଦେଉଛି। ସିଏ କିଏ ଆମେ ଜାଣିନୁ।
ଜଗତସିଂହପୁରରୁ ଦୀପକ ବାରିକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।